ନମସ୍କାର, ଜୟ ଜଗନ୍ନାଥ ଦୋସ୍ତ। ପୁଣି ଥରେ ମୋର ଚ୍ୟାନେଲ୍ let's ନୋକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂତନ ଗୁଣନ ଟ୍ରିକ୍ ନେଇ ଆସିଛି। ତ ସବୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଗୁଣନ ଟ୍ରିକ୍ ନିହାତି ଦରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାରଣ ଆମେ କମ୍ ସମୟ ଭିତରେ ଅଧିକ ନମ୍ବର ଆଟେଣ୍ଡ କରିବାକୁ ହେଲେ ଆମକୁ ଟ୍ରିକ୍ର ଆବଶ୍ୟକତା ରହିଛି। ସେଥିପାଇଁ ଏ ଟ୍ରିକ୍ଟା ଆପଣମାନଙ୍କ ପାଇଁ ନିହାତି ଭ୍ୟାଲୁଏବୁଲ୍ ହେବ ବୋଲି ମୁଁ ବୁଝିପାରୁଛି। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଟ୍ରିକ୍ଟା। 23, ଯେକୌଣସି ନମ୍ବର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ସେଇ ସଂଖ୍ୟା କ୍ଷେତ୍ରରେ ଏହି ଗୁଣଟା ପ୍ରଯୁଜ୍ୟ ହେବ। ପ୍ରଥମେ ଆମେ କ'ଣ କରିବା ପିଲେ? ଏକକକୁ ଏକକ ଗୁଣିକି ଲେଖିବା। ଏକକୁ ଏକ, 3 ଆଉ 1 ଅଛି ଏକ ଘରେ। 3କୁ 1ରେ ଗୁଣିଲେ କେତେ ହେଲା ନା 3 ହେଲା। ତାପରେ ଆମେ କ'ଣ କରିବା? କ୍ରସ୍ ଗୁଣିବା ପିଲେ, କ୍ରସ୍। 2କୁ 1ରେ ଗୁଣିଲେ କେତେ ହେଲା? 2। ଆଉ 3କୁ 4ରେ ଗୁଣିଲେ କେତେ ହେଲା? 12। ତ ଏଇଟା ମିଶାଇ ଦେଲେ କେତେ ହେଲା? 14। ତ ୟାର ଏକ ଘର ସଂଖ୍ୟାଟାକୁ ଆମେ ତଳେ ଲେଖିବା, ତାପରେ 1 କ୍ୟାରି କରିବ। ତାପରେ ଆମେ ଦଶକକୁ ଦଶକ ଗୁଣିବା। 4 2 ଗୁଣେ କେତେ ହେଲା? 8। 8ରେ 1 ମିଶାଇଲେ କେତେ ହେଲା? 9। ସେଥିଲାଗି 23 ଇଣ୍ଟୁ 41ର ଗୁଣନଫଳ ହେଲା 943। ପିଲାମାନେ, ଭଲ ଭାବରେ ଦେଖ ଏବଂ ବୁଝ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି 46 ଇଣ୍ଟୁ 49। ତ ଏଟାକୁ ଗୁଣନ କରିବା ସେଇ ଟ୍ରିକ୍ ଅନୁସାରେ। ପ୍ରଥମେ ଆମେ ଏକକକୁ ଏକକ ଗୁଣିବା। 6କୁ 9ରେ ଗୁଣିଲେ ପିଲେ କେତେ ଆସିବ ନା 54 ଆସିବ। 54 ଆସିଲେ ଏଇନେ 4 ଲେଖିବା, 5 କ୍ୟାରି କରିବ। ତାପରେ ଆମେ କ'ଣ କରିବା? କ୍ରସ୍ ଗୁଣିବା। ନେକ୍ସଟ ଷ୍ଟେପ୍ କ୍ରସ୍ ଗୁଣିବା। 9କୁ 4ରେ ଗୁଣିଲେ କେତେ ହେଲା? 9 ଚଉ କେତେ ହେଲା? 36 ଲେଖିଦେଲେ। ତାପରେ 4କୁ 6ରେ ଗୁଣ, କ୍ରସ୍ ଗୁଣିବା। 4କୁ 6ରେ ଗୁଣ, 6 ଚଉ କେତେ ହେଲା? 24। ୟାକୁ ଯେତେବେଳେ ମିଶାଇ ଦେବା, ଆମେ କେତେ ପାଇବା ନା 6 4 10, 5 15, 5 3 2 5 1 6, 65 ପାଇବା। ଏହାର ଏକ ଘର ସଂଖ୍ୟାଟା ଏଇଠି ଲେଖିଦେବା, 5 ଲେଖିଦେଲେ 6 କ୍ୟାରି କରିବ। ତାପରେ ଦଶକୁ ଦଶ ଗୁଣିବା। ଦଶ ଘରେ କିଏ ଅଛି? 4 4 ଅଛି, 4 ଚଉ 16। ଏ 5ଟାକୁ ମିଶାଇ, ଏ 6ଟାକୁ ମିଶାଇ ଦେବା, ସରି, ଏ 6ଟାକୁ ଆମେ ମିଶାଇ ଦେବା। କେତେ ହେବ? 16ରେ 6 ମିଶିଲେ କେତେ ହେବ? 22। ତ 46 ଇଣ୍ଟୁ 49ର ଗୁଣଫଳ ଆମେ ପାଇଲେ 2254। ନେକ୍ସଟ କ୍ୱେଶ୍ଚନକୁ ଆମେ ଗତି କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। 96 ଇଣ୍ଟୁ 54 ଅଛି, ଏଟାକୁ ଗୁଣିବା। ତ ଟ୍ରିକ୍ ଅନୁଯାୟୀ ପ୍ରଥମେ ଏକ ଘରକୁ ଏକ ଘରରେ ଗୁଣିବା। 6କୁ 4ରେ ଗୁଣିଲେ କେତେ ହେଲା? 6 ଚଉ 24 ହେଲା। 6 ଚଉ କେତେ ହେଲା? 24 ହେଲା। ଏଇନେ 4 ଲେଖିବା ଏବଂ 2 କ୍ୟାରି କରିବ। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ କ୍ରସ୍ ଗୁଣିବା। 9କୁ 4ରେ ଗୁଣିଲେ କେତେ ହେଲା? 9 ଚଉ କେତେ ହେଲା? 36। ଆଉ 6କୁ 5ରେ ଗୁଣିଲେ କେତେ ହେଲା? 6 ପଞ୍ଚା 30। ଏଟାକୁ ଯେତେବେଳେ ମିଶାଇ ଦେବା, ଆମେ ପାଇବା, କେତେ ପାଇବା? କେତେ ପାଇବା ନା 6 2 8, 6 2 8, 3 3 6, 68 ପାଇଲେ। ତ ଏକ ଘର 8ଟା 8 ଲେଖିଦେବା, 6 କ୍ୟାରି କଲା। ତାପରେ ଦଶକୁ ଦଶ ଗୁଣିବା। ଦଶକୁ ଦଶ ଗୁଣ, 9 ପଞ୍ଚା କେତେ ହେଲା? 45। 45ରେ 6 ମିଶିଲେ ପିଲେ, 45ରେ 6 ମିଶିଲେ କେତେ ହେବ? 51 ହେବ। ଏଠି 51 ଲେଖିଦେବା। ତ 96 ଇଣ୍ଟୁ 54ର ଗୁଣନଫଳ ଆମେ ପାଇଲେ 5184 ପାଇଲେ ପିଲେ। ନିହାତି ଭାବରେ ବୁଝିପାରୁଥିବ ମୁଁ ଆଶା କରୁଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଗତି କରିବା ପିଲାମାନେ। ତାପରେ କ'ଣ ଅଛି ନା 4 ନମ୍ବରରେ ଅଛି 76 ଗୁଣନ 65 ଅଛି। ତ ଆମେ କ'ଣ କରିବା? ଏକ ଘର ଏକ ଘର ଗୁଣିବା। 6 ପଞ୍ଚା କେତେ ହେଲା? 30। 3 କ୍ୟାରି କରିବ। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା କହିଥିଲି। 6କୁ 5ରେ ଗୁଣ, 6କୁ 5ରେ ଗୁଣ, 6, ସରି, 7କୁ 5ରେ ଗୁଣିବା। 7କୁ 5ରେ ଗୁଣିବା, 7 ପଞ୍ଚା କେତେ ହେଲା? 35। ତାପରେ 6କୁ 6ରେ ଗୁଣ, 6 6 କେତେ ହେଲା? 36। ଏଟାକୁ ମିଶାଇ ଦିଅ, କେତେ ହେଲା? 5 3 8, 8 6 14, 3 3 6 1 7, 74 ଆସିଲା। ତ 4ଟାକୁ ଏଠି ଲେଖିବା, 7 କ୍ୟାରି କରିବ। 7 କ'ଣ କରିବ? କ୍ୟାରି କରିବ। ତାପରେ ଦଶ ଘର ଦଶ ଘର ଗଣିବା। ଦଶ ଘର କିଏ ଅଛି? 7 ଅଛି। ଏହାର ଦଶ ଘର କିଏ ଅଛି? 6। 6 ସତା କେତେ ହେଲା? 42। 42ରେ 7 ମିଶାଇଲେ କେତେ ହେଲା? 49। କେତେ ହେଲା? 49। ତ 76 ଇଣ୍ଟୁ 65ର ଗୁଣଫଳ ହେଲା 4940। ନେକ୍ସଟ 5 ନମ୍ବର ଆଡ଼, 5 ନମ୍ବରକୁ ଗତି କରିବା। 5 ନମ୍ବରଟା ପିଲେ ତୁମେ ନିହାତି ଭାବରେ ନିଜେ ଘରେ ଟ୍ରାଏ କରିବ। ମୁଁ ଯେତିକି ଜିନିଷ ତୁମମାନଙ୍କୁ ବୁଝେଇଲି, ନିହାତି ଭାବରେ ବୁଝିପାରିବ। ତ ଏଇଟା ଯେଉଁ ମେଥଡ଼ ବୁଝା ହେଲା, ଯେହେତୁ ମୁଁ ବୁଝାଉଛି ଏଇଟା, ସେଥିପାଇଁ ଟିକେ ଲଙ୍ଗ୍ ଲାଗୁଛି। କିନ୍ତୁ ତୁମେ ଯେତେବେଳେ ଏଇ ଷ୍ଟେପ୍ଟାକୁ ବୁଝିଯିବ, ଯେତେବେଳେ ତୁମେ ନିଜର ମାଇଣ୍ଡରେ କରିବ, ତାହେଲେ ତୁମେ ବହୁତ କମ୍ ସମୟ ଭିତରେ ଏଇ ନମ୍ବରଟାକୁ ସଲ୍ଭ କରିଦେବ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ। ତୁମମାନଙ୍କୁ ଯଦି ଏହି ଟ୍ରିକ୍ଟା ଭଲ ଲାଗିଲା, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍ କରିବ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ଏମିତି ଆପଣମାନଙ୍କ ପାଇଁ ମୁଁ ନୂତନ ନୂତନ ଭିଡ଼ିଓ ନେଇ ଆସିବି ଏବଂ ଆପଣମାନେ ମଧ୍ୟ ଏଥିରେ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।